ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ବୀପହର ଜିଲ୍ଲା ଖବର ସହିତ ମୁଁ ମହିମା। ସେହିପରି ଗୁଡ଼ାରୀଠାରେ ମଧ୍ୟ ଖୁବ୍ ଧୁମ୍‌ଧାମ୍‌ରେ ପାଳିତ ହୋଇଯାଇଛି କାଳୀପୂଜା। କାଳୀପୂଜାରେ ଜନସମୁଦ୍ର ଗୁରାଡ଼ି ସହର। ଦକ୍ଷିଣ କାଳୀପୂଜା ଅବସରରେ ଉତ୍ସବମୁଖର ହୋଇଉଠିଛି ଗୁରାଡ଼ି ସହରର କାଳୀପୂଜା ମଣ୍ଡପ। ରବିବାର ଦିନ ମଧ୍ୟରାତ୍ରିରୁ ଦେବୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କାଳୀପୂଜା କମିଟି ତରଫରୁ ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଆସୁଛି। ରବିବାର ଦିନ ନଦୀରୁ ଗଙ୍ଗା ଆବାହନ, ଶତରୁଦ୍ରାଭିଷେକ, ଦେବୀଙ୍କ ଘଟ ଆବାହନ ହୋମ ଓ ସୋମବାର ଦିନ ସୂର୍ଯ୍ୟଙ୍କ ପୂଜା ହୋମ ଇତ୍ୟାଦି, ମଙ୍ଗଳବାର ଚଣ୍ଡୀପୂଜା ହୋମ ଇତ୍ୟାଦି, ବୁଧବାର ଭୈରବ ପୂଜା ହୋମ, ଗୁରୁବାର ପୂର୍ଣ୍ଣାହୁତି ଓ ଘଟ ବିସର୍ଜନ ଓ ଶନିବାର ଭସାଣି ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଜାକଜମକରେ ପୂଜା ହୋଇଥିବା ବେଳେ ସହର ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ରଙ୍ଗୀନ ତୋରଣକୁ ମୀନା ବଜାର ଲୋକମାନଙ୍କୁ ଦ୍ୱିଗୁଣିତ କରିଛି। ମନୋରଞ୍ଜନ କାର୍ଯ୍ୟକ୍ରମମାନଙ୍କ ମଧ୍ୟରେ ସୋମବାର ରୟାଲ ମେଲୋଡି, ମଙ୍ଗଳବାର କଟକ ଗୀତ ସଂଘ ମେଲୋଡି, ବୁଧବାର ଗୁରୁବାର ପୌରାଣିକ ନାଟକ ନୟାଗଡ଼ର ରାମାୟଣ ଓ ଅନ୍ତିମ ରଜନୀରେ ଓଡ଼ିଶାର ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ମୁଖ୍ୟ ଆକର୍ଷଣ ହୋଇ ଗୁରାଡ଼ି ସହର ଜନସମୁଦ୍ର ପାଲଟି ଯାଇଛି, ଯାହାକି ପୂଜା କମିଟି କି ଗୁରାଡ଼ିବାସୀ କଳ୍ପନା ବି କରିନଥିଲେ। କାରଣ ଗୁରାଡ଼ିରେ ଏମିତି କୌଣସି ପୂଜାରେ ଏପରି ଲୋକଙ୍କ ଭିଡ଼ ଦେଖିବାକୁ ମିଳିନଥାଏ। ଦର୍ଶକମାନେ ବହୁ ଦୂରରେ ଥାଇ ପପୁଙ୍କ କଳାକୁ ଉପଭୋଗ କରୁଥିଲେ। ପୂଜା କମିଟିର ସଭାପତି ଶ୍ରୀ ଗଣପତି ପାଠୀଙ୍କ ତତ୍ତ୍ୱାବଧାନରେ ସୁଜି, ଟୁଟୁ, ବଳ, ସନ୍ତୋଷ, ବାପି, ବାବୁଲା, ଶିବା ପୂଜା ପରିଚାଳନା କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଗୁରାଡ଼ି ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ତୋଗାଡ଼ିଆ ଆସି ଉମାକାନ୍ତ ଶବରଙ୍କ ସହ ସମସ୍ତ କର୍ମଚାରୀ, ଚତୁର୍ଥ ବାଟାଲିୟନ ଷ୍ଟାଫ୍ ଶାନ୍ତିଶୃଙ୍ଖଳା ବଜାୟ ରଖିଥିଲେ। ଗୁରାଡ଼ିରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।